ବର୍ବର ହତ୍ୟାକାଣ୍ଡ ଘଟଣାରେ ବ୍ରହ୍ମପୁର ଆରକ୍ଷୀ ମହାନିରୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ। ବହୁ ଚର୍ଚ୍ଚିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ଗିରଫ ହୋଇଥିଲେ ହେଁ ତାହା ସାର୍ବଜନୀନ କରାଯାଇନଥିବାରୁ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସୂଚନାରୁ ଜଣାଯାଇଛି, କେ ନୂଆଗାଁ ଅଧୀନସ୍ଥ ଏସ୍ ଟିକରପଡ଼ା ଗ୍ରାମର ତୋଫାନ ଗୌଡ଼ ଓ ଖମ୍ବାରୀ ଗାଁ ଗ୍ରାମର ପୂର୍ବତନ ସରପଞ୍ଚ ଲଳିତ ମୋହନ ମହାପାତ୍ରଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଜକର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ପ୍ରଧାନ ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଏମ୍ ନିରଞ୍ଜନ ରେଡ୍ଡୀଙ୍କ ନେତୃତ୍ୱରେ ଶହ ଶହ ବିଜେଡି ନେତା ବ୍ରହ୍ମପୁର ଆରକ୍ଷୀ ମହାନିରୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ହତ୍ୟା ଘଟଣାରେ ପୂର୍ବତନ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ବିପ୍ଳବ ପାତ୍ରଙ୍କ ପ୍ରତ୍ୟକ୍ଷ ହାତ ଅଛି ବୋଲି ଅଞ୍ଚଳର ବିପିନ ପ୍ରଧାନ କହିବା ସହିତ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଶୃଙ୍ଖଳା ଓ ହିଂସାକାଣ୍ଡ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ରହ୍ମପୁର ଆରକ୍ଷୀ ମହାନିରୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ଜଣାଯାଇଛି।
ମୁଁ ଏମ୍ ନିରଞ୍ଜନ ରେଡ୍ଡି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି। ଆଜି କମ୍ ଦିନ ଭିତରେ ଆମର ଦିଗପହଣ୍ଡି ବ୍ଲକରେ ଯେଉଁ ଅସାମାଜିକ ଘଟଣା ଘଟୁଛି, ତାର ଦାୟୀ ଦେଉଛନ୍ତି ଆମର ସ୍ଥାନୀୟ ବିଧାୟକର ପୁତ୍ର ବିପ୍ଳବ ପାତ୍ରଙ୍କୁ। ସେଥିପାଇଁ ତାହା ଆମେ ମିଡ଼ିଆ ଆଗରେ ପ୍ରକାଶ କରିବା ଯାଉଛୁ। ଆଇଜିକୁ ଆମେ କହିବା ପାଇଁ ଯାଉଛୁ ଯେ ଏହା ସତ୍ୟତା ବାହାର କରାଯାଉ, ଯେ ମିଡ଼ିଆ ଆଗରେ ମିଛ ସତ କହୁଛନ୍ତି ତାର ଆକ୍ସନ୍ ନିଆଯାଉ। ଏଇଟା କହିପାରିବେନି କାହାର ପାରିବାରିକ ଗଣ୍ଡଗୋଳ, କାହାର ଭିତରେ ଗଣ୍ଡଗୋଳ, ଏମିତି କିଛି ରାଜନୈତିକ ଶତ୍ରୁତା ନାହିଁ। ତାଙ୍କ ହିସାବରେ ତାଙ୍କେ ପାରିବାରିକ ଗଣ୍ଡଗୋଳରେ ଆମେ ତାହିଁରେ ସମ୍ପୃକ୍ତ ନାହିଁ। ନାଇଁ, ସେଇଟା ମିଛ କିଛି। ସେ ଆମ ଆଗରେ କିଛି ନାହିଁ। ଆମେ ବିଜୁ ଜନତା ଦଳରେ ସମସ୍ତ ସଦସ୍ୟ ଏକ। ଯେ ଜଣେ ବିଦ୍ରୋହୀ କର୍ମୀ ତାଙ୍କେ ପାର୍ଟି ବିରୋଧ କରୁଛନ୍ତି, ସେଥିପାଇଁ ତାଙ୍କେ ପାର୍ଟିରେ କିଏ ଆମେ ତାକୁ ବହିଷ୍କାର କରୁନୁ। ଆମେ ସମସ୍ତେ ଆଜି ଆମର MLA ଅଛନ୍ତି, ଆମର ଚେୟାରମ୍ୟାନ୍, ଆମର ସମସ୍ତେ, ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତେ। ଆଜି ଡିଆଇଜିକୁ ଆମେ ଦେବୁ, ଯିଏକି ଦଳରେ ବିଶୃଙ୍ଖଳତା କରୁଛନ୍ତି, ତାଙ୍କୁ ଯେଉଁ ମିଡ଼ିଆ ଆଗରେ ମିଛ ସତ କହି ଲୋକମାନଙ୍କ ନାଁରେ ଆକ୍ଷେପ କରୁଛନ୍ତି, ତାଙ୍କୁ ସଠିକ୍ ପଦକ୍ଷେପ ନେଇ ତାର କାର୍ଯ୍ୟାନୁଷ୍ଠାନ କରାଯାଉ। କିଏ କହିଦେଲା ତାର କ'ଣ ପ୍ରୁଫ୍ ଅଛି କି? ସେ କହିବା ଦ୍ୱାରା ହେଇପାରିବନି। ମୁଁ କହିଦେବି ମୁଁ ଅମୁକ ମର୍ଡ଼ର କରିଛି, ତାହା ନୁହେଁ। ତା ସଠିକ୍ ଆଜି ଜଣା ପଡ଼ିଗଲା, ସେ ଲୋକଟା ଆଜି ଧରା ପଡ଼ିଲା, ସଠିକ୍ ଆଜି ସବୁ ପଦାକୁ ପଳେଇ ଆସିବ, ତାର ସଠିକ୍ ପଦକ୍ଷେପ ନିଆଯାଉ।
ପ୍ରଶାନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜେଡି ଦିଗପହଣ୍ଡି, ମିଡ଼ିଆ ସେଲ୍ ଅଧ୍ୟକ୍ଷ, ବିଜେଡି ଦିଗପହଣ୍ଡି। ଦିଗପହଣ୍ଡି ଅଞ୍ଚଳରେ ଗତ କିଛି ଦିନ ହେଲା ଯେଉଁ ଅପପ୍ରଚାର ଚାଲିଛି, ଦିଗପହଣ୍ଡିର ପ୍ରତ୍ୟେକ ହତ୍ୟାକାଣ୍ଡକୁ ପ୍ରୟୋଜିତ ଭାବେ ତାକୁ ରାଜନୈତିକ ହିଂସାର ଯେଉଁ ରୂପ ଦିଆହେଉଛି, ତାର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିକିରି ଅନୁସନ୍ଧାନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଆମେ ଡିଆଇଜି ଆଉ ଏସ୍ପିଙ୍କୁ ଜଣାଇବା ପାଇଁ ଆସୁଛୁ। ସାର୍, ଏବେ ତ ଦିଗପହଣ୍ଡିରେ ବିରୋଧୀ ନିଷ୍କ୍ରିୟ। ବିଜେଡି ପଞ୍ଚାୟତ ନିର୍ବାଚନରେ ପ୍ରତି ପଞ୍ଚାୟତରେ ପାଖାପାଖି ପ୍ରାୟ ପ୍ରତି ପଞ୍ଚାୟତରେ ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ। ସେଇଟା ପଞ୍ଚାୟତର ଅନ୍ତର୍ଦ୍ୱନ୍ଦ୍ୱ, ତାକୁ ବିଜେଡି ଗୋଷ୍ଠୀ କନ୍ଦଳ ବୋଲି କୁହାହେବନି। କାରଣ ବିଜେଡି କୌଣସି ପଞ୍ଚାୟତ ମାନେ ପଞ୍ଚାୟତ ନିର୍ବାଚନ ପାର୍ଟି ବ୍ୟାନରରେ ହେଉନି। ଯେହେତୁ ଏଠି ଅନ୍ୟ ଦଳ ଗୁଡ଼ା, ବିରୋଧୀ ଦଳ ଗୁଡ଼ା ସଂଗଠନ ଶୂନ୍ୟ, ତେଣୁକରି ତାକୁ ବିଜେଡିର ରୂପ ଦିଆହେଉଛି। ପ୍ରତି ସମୟରେ ହିଂସାକାଣ୍ଡ, ଅପରାଧିକ ଘଟଣା ଘଟୁଛି, କିନ୍ତୁ ଏବେ ତାକୁ ପ୍ରୟୋଜିତ ଢଙ୍ଗରେ ରାଜନୈତିକ ରୂପ ଦିଆହେଉଛି। କିଛି ଲୋକ ବିପିନ ଆଉ ବିପ୍ଳବ ଭିତରେ ତ ଲଢ଼େଇ ନାହିଁ ଆଜ୍ଞା, ଏଇଟା ପ୍ରୟୋଜିତ ଲଢ଼େଇ ବୋଲି ସୃଷ୍ଟି କରାହେଉଛି। ଯେହେତୁ ବିପିନ ପ୍ରଧାନ ଦୀର୍ଘ ଦିନ ଧରିକିରି ବ୍ଲକ ସମ୍ଭାଳୁଥିଲେ, ବର୍ତ୍ତମାନ SC ladies block chairman ହେଲା, ତେଣୁକରି ସେ ବ୍ଲକ ଚଳାଇବାର ସୁଯୋଗ ପାଇଲେନି, ସେଥିପାଇଁ ସେ ପାଗଳଙ୍କ ଭଳି ପ୍ରଳାପ କରୁଛନ୍ତି। ତାଙ୍କ ପାଖରେ ଯଦି କିଛି ତଥ୍ୟ ଅଛି ଯେ ଯେତିକି ହତ୍ୟା ଘଟଣା ହେଉଛି ସେଥିରେ ବିପ୍ଳବ ପାତ୍ରଙ୍କର ହାତ ଅଛି, ତାହେଲେ ସେ ପୋଲିସକୁ ଦିଅନ୍ତୁ। ପ୍ରୟୋଜିତ ମିଡ଼ିଆ ଆଗରେ କହିଦେଲେ ତ ହେବନି, କିଏ ଦୋଷୀ ହେବନି ଆଜ୍ଞା। ତେଣୁ ଆଜି ମୁଖ୍ୟ ଦାବି ହେଲା, ଯେଉଁ ହତ୍ୟାକାଣ୍ଡ ଘଟୁଛି ତାର ତଦନ୍ତ ହେଉ, ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାହଉ, ଲୋକ ଜାଣନ୍ତୁ କିଏ ଦୋଷୀ ରହୁଛି। ଯେଉଁମାନେ ମିଥ୍ୟା ଆରୋପ ଲଗାଉଛନ୍ତି ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ପାଇଁ ତାର କେଉଁ ଆଧାରରେ ସେମାନେ ବିପ୍ଳବ ପାତ୍ରଙ୍କ ଉପରେ ଏ ଆରୋପ ଲଗାଉଛନ୍ତି ଯେ ବିପ୍ଳବ ପାତ୍ର ହତ୍ୟା କରିଛନ୍ତି? ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି, ପୋଲିସକୁ ଦିଅନ୍ତୁ। ମିଡ଼ିଆରେ କହିକିରି ଦିଗପହଣ୍ଡିର ନାଁ, ବିପ୍ଳବ ପାତ୍ରଙ୍କର ନାଁ, ସୂର୍ଯ୍ୟ ପାତ୍ରଙ୍କ ନାଁ, ବିଜେଡି ଦଳର ନାଁକୁ ବଦନାମ ସେ ନ କରନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.